ଦୃଷ୍ଟିରୁ ଅତିରିକ୍ତ ଦୁଇଟି ଫ୍ଲୋର ନିର୍ମିତ ହୋଇଥିଲା। ସ୍ଥାନ ଅଭାବ ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2020 ଡିସେମ୍ବର 10ରେ ନୂଆ ସଂସଦ ଭବନର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କରୋନା ସମୟରେ ନୂଆ ସଂସଦ ଭବନ ନିର୍ମାଣକୁ ନେଇ ସେତେବେଳେ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ଦୀର୍ଘ 28 ମାସ ପରେ ଶେଷ ହୋଇଛି ଏହାର ନିର୍ମାଣ କାର୍ଯ୍ୟ। ମେ 28 ମାନେ ଆଜିର ଦିନରେ ସେଣ୍ଟ୍ରାଲ ଭିଷ୍ଟାର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଚାଲନ୍ତୁ ଦେଖିବା ପୁରୁଣା ସଂସଦ ଭବନ ଏବଂ ନୂଆ ସଂସଦ ଭବନର ଏକ ତୁଳନାତ୍ମକ ଚିତ୍ର।
2020 ମସିହା ଡିସେମ୍ବର 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନର ଶିଳାନ୍ୟାସ କରିଥିଲେ। ଜାନୁଆରୀ 2021ରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ପୁରାତନ ସଂସଦ ଭବନଠାରୁ ଏହା କେଉଁ ଦୃଷ୍ଟିକୋଣରୁ ଭିନ୍ନ, ସେ ସମ୍ପର୍କରେ ନଜର ପକାଇବା। ପୁରାତନ ସଂସଦ ଭବନରେ ଲୋକସଭାରେ 543 ଓ ରାଜ୍ୟସଭାରେ 250 ସଦସ୍ୟ ବସିବାର କ୍ଷମତା ଥିବାବେଳେ ନୂତନ ଭବନରେ ଯଥାକ୍ରମେ 888 ଓ 300ରୁ ଅଧିକ ସାଂସଦ ବସିବାର କ୍ଷମତା ରହିଛି। ନୂତନ ସଂସଦ ଭବନ 64,500 ବର୍ଗମିଟର ଭୂମି ଉପରେ ପ୍ରତିଷ୍ଠିତ ଥିବାବେଳେ ପୁରାତନ ଭବନର କ୍ଷେତ୍ରଫଳ ପ୍ରାୟ 24,281 ବର୍ଗମିଟର। ନୂତନ ଭବନରେ ପୁରାତନ ସେଣ୍ଟ୍ରାଲ ହଲ୍ ପରି କୌଣସି ହଲ୍ ନାହିଁ। ତା ବଦଳରେ ନୂତନ ସଂସଦ ଭବନର ଲୋକସଭା ଚାମ୍ବରରେ ଯୁଗ୍ମ ଅଧିବେଶନ ଅନୁଷ୍ଠିତ ହେବ। ପୁରାତନ ଭବନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଖୁବ୍ ଦୁର୍ବଳ ଥିଲା। ନୂତନ ଭବନରେ ସେହି ଅଭାବକୁ ଦୂର କରାଯାଇଛି। ପୁରାତନ ଭବନରେ ଅନେକ ବିଦ୍ୟୁତ ତାର ପରେ ଟଣାଯାଇଥିଲା, ଯେଉଁଥିରୁ ଅଗ୍ନିଜନିତ ବିପଦର ଆଶଙ୍କା ଥିଲା। ପୁରାତନ ଭବନରେ ଫାୟାର ଫାଇଟିଂ, ପାଣି ଯୋଗାଣ ଲାଇନ୍, ସିସିଟିଭି, ଅଡିଓ ଭିଡିଓ ବ୍ୟବସ୍ଥା ଆଦି ଯୋଜନାବଦ୍ଧ ଭାବେ କରାଯାଇନଥିଲା। ନୂତନ ଭବନରେ ଷ୍ଟେପ୍ ଅପ୍ ଆର୍ଟ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ପ୍ରତ୍ୟେକ ଭୋଟିଂ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା କରାଯାଇଛି। ଡିଜିଟାଲ ଲାଙ୍ଗୁଏଜ ଇଣ୍ଟରପ୍ରିଟେସନ ବା ଟ୍ରାନ୍ସଲେସନ ବ୍ୟବସ୍ଥା କରାଯାଇଛି। ପ୍ରତିଧ୍ୱନି ଶୁଣା ନଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ରିଟିଶ ଅମଳର ପୁରୁଣା ସଂସଦ ଭବନକୁ ବ୍ରିଟିଶ ଆର୍କିଟେକ୍ଟ ସାର୍ ଏଡୱିନ୍ ଲଟିୟନ୍ସ ଓ ହାର୍ବର୍ଟ ବେକର ଡିଜାଇନ କରିଥିଲେ। ନୂତନ ଭବନରେ ସବୁ ପ୍ରକାର ଆଧୁନିକ ସୁବିଧା ରହିଛି। ଏଥିରେ ସନାତନ ପରମ୍ପରା ଓ ବାସ୍ତୁଶାସ୍ତ୍ରର ଅନୁସରଣ କରାଯାଇଛି। ଅନେକ କଳାତ୍ମକ painting, decorative art, wall panel, stone structure ଓ ଧାତବ ବସ୍ତୁ ଦ୍ୱାରା ଭବନକୁ ସଜାଯାଇଛି। ପ୍ରାୟ 970 କୋଟି ଟଙ୍କା ବ୍ୟୟରେ ନୂତନ ସଂସଦ ଭବନ ନିର୍ମାଣ ହୋଇଛି। ପୁରାତନ ଭବନ ନିର୍ମାଣ ପାଇଁ 6 ବର୍ଷ ସମୟ ଲାଗିଥିବା ବେଳେ ଏଥିରେ ଖର୍ଚ୍ଚ ହୋଇଥିଲା 83 ଲକ୍ଷ ଟଙ୍କା। ଆହୁରି ଅନେକ ଦୃଷ୍ଟିକୋଣରୁ ଦୁଇ ପାର୍ଲାମେଣ୍ଟ ପରସ୍ପରଠାରୁ ଭିନ୍ନ। ସେତେବେଳର ଟେକ୍ନୋଲୋଜି ବ୍ୟବହାର କରି ସେହି ପାର୍ଲାମେଣ୍ଟ ନିର୍ମାଣ କରାଯାଇଥିଲା, କିନ୍ତୁ ସେହି ପାର୍ଲାମେଣ୍ଟରେ ବସିଥିଲା ସ୍ୱାଧୀନ ଭାରତର ପ୍ରଥମ ସଂସଦୀୟ ସଭା। ସେହି ପାର୍ଲାମେଣ୍ଟରେ ପାସ୍ ହୋଇଥିଲା ଭାରତୀୟ ସମ୍ବିଧାନ। ସେହି ପାର୍ଲାମେଣ୍ଟରେ ପ୍ରସ୍ତୁତ ହୋଇଥିଲା ସ୍ୱାଧୀନ ଭାରତର ବିକାଶର ଖସଡ଼ା, ଯାହା ଭବିଷ୍ୟତ ପାଇଁ କେବଳ ଏକ ସଂଗ୍ରହାଳୟର ମାନ୍ୟତା ପାଇବ। Bureau report, News 18 Odia.
64,500 ବର୍ଗମିଟର କ୍ଷେତ୍ରଫଳରେ ନିର୍ମିତ ହୋଇଛି ନୂଆ ସଂସଦ ଭବନ। ଚାରିମହଲା ବିଶିଷ୍ଟ ଅଟ୍ଟାଳିକାରେ ରହିଛି ତିନିଟି ଦ୍ୱାର: ଜ୍ଞାନଦ୍ୱାର, ଶକ୍ତିଦ୍ୱାର ଏବଂ କର୍ମଦ୍ୱାର। କର୍ମଦ୍ୱାରର ଡାହାଣ କାନ୍ଥରେ କୋଣାର୍କ ଚକ ଶୋଭା ପାଉଛି। ବାମ କାନ୍ଥରେ ସର୍ଦ୍ଦାର ପଟେଲ, ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଲାଗିଛି। ଜ୍ଞାନଦ୍ୱାରର ଡାହାଣ କାନ୍ଥରେ ଲାଗିଛି ନାଳନ୍ଦା ପ୍ରତିମୂର୍ତ୍ତି। ଶକ୍ତିଦ୍ୱାର ଡାହାଣ କାନ୍ଥରେ ଚାଣକ୍ୟ ଶୋଭା ପାଉଛି। ବାମ କାନ୍ଥରେ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହ ପ୍ରତିମୂର୍ତ୍ତି ଲାଗିଛି। କୋଣାର୍କ ଚକ ନିର୍ମାଣ ଗତ 5 ମାସ ତଳୁ ଆରମ୍ଭ ହୋଇଥିଲା। ଏହାର ଓଜନ ରହିଛି 3000 କିଲୋଗ୍ରାମ। ସମ୍ପୂର୍ଣ୍ଣ ରୂପେ ଏହା ପିତ୍ତଳରେ ତିଆରି ହୋଇଛି। ନୂଆ ସଂସଦ ଭବନର ପରମାୟୁ 150 ବର୍ଷରୁ ଉର୍ଦ୍ଧ୍ୱ ହେବ। ଏଥିରେ 150% ଅଧିକ ସାଂସଦ ବସିପାରିବେ। ମୟୂରକୁ ଆଧାର କରି ଲୋକସଭାକୁ ରୂପାୟନ କରାଯାଉଛି। ସେହିପରି ଜାତୀୟ ପୁଷ୍ପ ପଦ୍ମ ଆଧାରରେ ରୂପାୟିତ ହେବ ରାଜ୍ୟସଭା। ତ୍ରିକୋଣାକାର ଅଟ୍ଟାଳିକାରେ ରହିବ ଏକ ସମ୍ବିଧାନ ହଲ୍। ଏଥିରେ ପ୍ରଦର୍ଶିତ ହେବ ମୂଳ ସମ୍ବିଧାନ। ସମ୍ବିଧାନର ପ୍ରତ୍ୟେକ ପୃଷ୍ଠାର ଡିଜିଟାଲ ସଂସ୍କରଣ ହେବ। ଅହମ୍ମଦାବାଦର ଏଚ୍ସିପି ନୂଆ ସଂସଦ ଭବନର ଡିଜାଇନ୍ କରିଥିବା ବେଳେ ଆର୍କିଟେକ୍ଟ ବିମଳ ପଟେଲ ଏହାର ପ୍ଲାନିଂ କରିଥିଲେ। ଏଥିରେ ଷ୍ଟେଟ୍ ଅଫ୍ ଆର୍ଟ ଟେକ୍ନୋଲୋଜିର ବ୍ୟବହାର ହୋଇଛି। ପ୍ରତ୍ୟେକ ଭୋଟିଂ ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା କରାଯାଇଛି। ଡିଜିଟାଲ ଲାଙ୍ଗୁଏଜ ଇଣ୍ଟରପ୍ରିଟେସନ ବ୍ୟବସ୍ଥା ରହିଛି। ପ୍ରତିଧ୍ୱନି ଶୁଣା ନ ଯିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ଏଥିସହ କମିଟି ରୁମ୍, ଡାଇନିଂ ଏରିଆ, ଆଧୁନିକ ପାର୍କିଂ ବ୍ୟବସ୍ଥା ଅଛି। 2021 ଜାନୁଆରୀ 15ରେ ଆରମ୍ଭ ହୋଇଥିଲା ଏହି ସଂସଦ ଭବନ ଏବଂ ବର୍ତ୍ତମାନ ତାର ଲୋକାର୍ପଣ କରିବାର ସେହି ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏହି ଭବ୍ୟତା ଯାହାକି ପ୍ରତିଟି ଦେଶବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ ବହନ କରୁଛି ଏବଂ ଐତିହାସିକ ଗୁରୁତ୍ୱପୂର୍ଣ୍ଣ ଏହାର ରହୁଛି। ଲୋକାର୍ପିତ ହେବ ଏହି ନୂଆ ସଂସଦ ଭବନ। ସମସ୍ତେ ସେହି ସମୟକୁ ହିଁ ଅପେକ୍ଷା କରିଛନ୍ତି।
ଏବଂ ଦେଶର ବିଭିନ୍ନ ସ୍ଥାନରୁ ଏଥିପାଇଁ ସାମଗ୍ରୀଗୁଡ଼ିଏ ଆସିଛି। ଏହାଦ୍ୱାରା ଭାରତୀୟ ଗଣତନ୍ତ୍ରର ଏହି ମନ୍ଦିରରେ ସାରା ଦେଶର ପ୍ରତିଫଳନ ଘଟୁଛି ଏବଂ ଏହା ଏକ ଭାରତ ଏବଂ ଶ୍ରେଷ୍ଠ ଭାରତର ବାସ୍ତବ ଚିତ୍ର ବହନ କରୁଛି। ଯେମିତିକି ନୂଆ ସଂସଦ ଭବନ ନିର୍ମାଣ ପାଇଁ ମହାରାଷ୍ଟ୍ରର ନାଗପୁରରୁ ଆସିଛି ଶାଗୁଆନ କାଠ, ନାଲି ଏବଂ ଧଳା ବାଲିପଥର ଆସିଛି ରାଜସ୍ଥାନର ସରମଥୁରାରୁ, ଗାଲିଚା ଆସିଛି ଉତ୍ତରପ୍ରଦେଶ ମିର୍ଜାପୁରରୁ, ବାମ୍ବୋ ଉଡ୍ ଫ୍ଲୋରିଂ ପାଇଁ ତ୍ରିପୁରାର ଅଗରତାଲାରୁ ଆସିଛି ବାଉଁଶ, ପଥର ଜାଲି କାମ ଆସିଛି ରାଜନଗର ରାଜସ୍ଥାନ ଏବଂ ଉତ୍ତରପ୍ରଦେଶର ନଏଡାରୁ। ଅଶୋକ ସ୍ତମ୍ଭ ମହାରାଷ୍ଟ୍ରର ଔରଙ୍ଗାବାଦ ଏବଂ ରାଜସ୍ଥାନର ଜୟପୁରରୁ ଆସିଥିବା ବେଳେ ଅଶୋକ ଚକ୍ର ଆସିଛି ମଧ୍ୟପ୍ରଦେଶର ଇନ୍ଦୋରରୁ। କେତେକ ଆସବାବପତ୍ର ମୁମ୍ବାଇରୁ ବି ମଗାଯାଇଛି। ଅନ୍ୟପକ୍ଷରେ ଆହୁରି ବି କିଛି ଜିନିଷ ଅଛି, ଯେମିତିକି ଲାଖାଲାଲ ଗ୍ରାନାଇଟ୍, ଯାହା ଏଥିରେ ବ୍ୟବହାର କରାଯାଇଛି, ରାଜସ୍ଥାନର ଜୈସଲମେରର ଲାଖାରୁ ଆସିଥିବା ବେଳେ କେଶରିଆ ସବୁଜ ପ୍ରସ୍ତର ଉଦୟପୁରରୁ ଏବଂ ଅମ୍ବାଜି ଧଳା ମାର୍ବଲ ରାଜସ୍ଥାନର ଅମ୍ବାଜିରୁ ଅଣାଯାଇଛି। କେତେ ଖୋଦନ କାର୍ଯ୍ୟ ଉଦୟପୁରର ଆବୁ ରୋଡରୁ ଆସିଥିବା ବେଳେ ଅନ୍ୟାନ୍ୟ ପଥର ରାଜସ୍ଥାନର କୋଟପୋଟାଲରୁ ଆସିଛି। ହରିୟାଣାର ଚକାରି ଦାଦ୍ରିରୁ ଏମ୍ସ୍ୟାଣ୍ଡ ସଂଗ୍ରହ କରାଯାଇଥିବା ବେଳେ ଏନ୍ସିଆର୍ ହରିୟାଣା ଏବଂ ଉତ୍ତରପ୍ରଦେଶରୁ ଫ୍ଲାଇଆସ୍ ଇଟା ଅଣାଯାଇଛି। ଗୁଜରାଟର ଅହମ୍ମଦାବାଦରୁ ପିତ୍ତଳ କାମ ପ୍ରିକାଷ୍ଟ ଚେଞ୍ଜଗୁଡ଼ିକ ଅଣାଯାଇଥିବା ବେଳେ ଲୋକସଭା ଏବଂ ରାଜ୍ୟସଭା ଉପରେ ଲଗାଯାଇଥିବା ଫଲ୍ସ ସିଲିଂ, ଷ୍ଟିଲ୍ ଷ୍ଟ୍ରକ୍ଚର କେନ୍ଦ୍ରଶାସିତ ଡାମନ ଏବଂ ଡିଉରୁ ଅଣାଯାଇଥିବା ଜଣାପଡ଼ିଛି। ଦେଶର ପ୍ରତ୍ୟେକଟି କୋଣ ଅନୁକୋଣରୁ ଏଥିରେ ସାମଗ୍ରୀ ଲାଗିଛି ଏବଂ ଏହି ସାମଗ୍ରୀକୁ ଏକ ଭାରତ ଏବଂ ଶ୍ରେଷ୍ଠ ଭାରତର ବାର୍ତ୍ତା ବହନ କରୁଛି। ବର୍ଗମିଟର କ୍ଷେତ୍ରଫଳରେ ଏହାର ନିର୍ମାଣ କରାଯାଇଛି। ଚାରି ମହଲା ବିଶିଷ୍ଟ ଅଟ୍ଟାଳିକାରେ ରହିଛି ତିନିଟି ଦ୍ୱାର, ଯେଉଁ ତିନିଟି ଦ୍ୱାର ତିନିଟି ଶକ୍ତିର ପ୍ରତୀକ: ଜ୍ଞାନଦ୍ୱାର, ଶକ୍ତିଦ୍ୱାର ଏବଂ କର୍ମଦ୍ୱାର। କର୍ମଦ୍ୱାରର ଡାହାଣ କାନ୍ଥରେ କୋଣାର୍କ ଚକ ଶୋଭାବର୍ଦ୍ଧନ କରୁଛି। ବାମ କାନ୍ଥରେ ସର୍ଦ୍ଦାର ପଟେଲ ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଲାଗିଛି। ଜ୍ଞାନଦ୍ୱାରର ଡାହାଣ କାନ୍ଥରେ ନାଳନ୍ଦା ପ୍ରତିମୂର୍ତ୍ତି ବି ଲାଗିଛି। ଶକ୍ତିଦ୍ୱାର ଡାହାଣ କାନ୍ଥରେ ଚାଣକ୍ୟ ଶୋଭା ପାଉଛନ୍ତି। ବାମ କାନ୍ଥରେ ମହାତ୍ମା ଗାନ୍ଧୀ ଲବଣ ସତ୍ୟାଗ୍ରହର ପ୍ରତିମୂର୍ତ୍ତି ଲାଗିଛି। କୋଣାର୍କ ଚକ ନିର୍ମାଣ ଗତ 5 ମାସ ତଳୁ ଆରମ୍ଭ ହୋଇଥିଲା, ଯାହାର ଓଜନ ରହିଛି 3000 କିଲୋଗ୍ରାମ। ସାରା ଦେଶ ପାଇଁ ଆଜି ଗୋଟେ ଐତିହାସିକ ଦିନ ଏବଂ ଯେତେବେଳେ କି ଦୀର୍ଘ 96ରୁ ଉର୍ଦ୍ଧ୍ୱ ବର୍ଷ ପରେ ସ୍ୱାଧୀନତାର 75 ବର୍ଷ ବୟସ, 75 ବର୍ଷ ଅବସରରେ ଏହା ଉନ୍ମୋଚନ କରାଯିବାର ଅଛି, ଲୋକାର୍ପଣ କରାଯିବାର ଅଛି ନୂଆ ସଂସଦ ଭବନ। ସେଇ ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେତେବେଳେ ଉଦ୍ଘାଟନୀ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଯିବେ। ଯେତେବେଳେ ଆମେ ସୂଚନା ଦେଉଥିଲୁ କି ସଂସଦ ଭବନ ଆସିବାର ଅଛନ୍ତି 7:15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସକାଳ 7:30ରେ ପୂଜାପାଠ ଆରମ୍ଭ ହୋଇଯିବ, 8:30ରେ ପୂଜା ଶେଷ ହେବ, 8:35ରେ ଲୋକସଭା ଚାମ୍ବରକୁ ଯିବେ ପ୍ରଧାନମନ୍ତ୍ରୀ। ଆଉ 9ଟାରେ ଲୋକସଭା ଚାମ୍ବରରେ କାର୍ଯ୍ୟକ୍ରମ ଅଛି, 9:30ରେ ପ୍ରାର୍ଥନା ସଭା ଅଛି। ପୂର୍ବାହ୍ନ 11:30ରେ ସଂସଦ ଭବନରେ ପହଞ୍ଚିବେ ଅତିଥି। ମଧ୍ୟାହ୍ନ 12ଟାରେ ସଂସଦ ଭବନରେ ମୁଖ୍ୟ ଅତିଥି ପହଞ୍ଚିବେ ଏବଂ ଦିନ 12:07ରେ ଜାତୀୟ ସଙ୍ଗୀତ ଗାନ କରାଯିବ। 12:10ରେ ରାଜ୍ୟସଭା ଉପାଧ୍ୟକ୍ଷଙ୍କ ସ୍ୱାଗତ ଭାଷଣ ଅଛି। 12:17ରେ ଦୁଇଟି କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ଦିନ 12:29ରେ ଉପରାଷ୍ଟ୍ରପତିଙ୍କ ବାର୍ତ୍ତା ପଠନ କରିବେ ରାଜ୍ୟସଭା ଉପାଧ୍ୟକ୍ଷ। ତା ସହିତ ଦିନ 12:43ରେ ଲୋକସଭା ବାଚସ୍ପତିଙ୍କ ଅଭିଭାଷଣ ଅଛି ଏବଂ ଦିନ 1:05ରେ 75 ଟଙ୍କିଆ ମୁଦ୍ରା ଏବଂ ଡାକଟିକଟ ଉନ୍ମୋଚନ କରାଯିବ। ଦିନ 1:10ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଅଛି। କିନ୍ତୁ ତା ପୂର୍ବରୁ ଆମେ